ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ କର୍ମଚାରୀଙ୍କ ଉପରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଠିକ୍ରେ କାମ କରିପାରୁନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଆଉ ଏ ଆଧାରରେ ଦୁର୍ନୀତିଗ୍ରସ୍ତ 9 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର। ଦୁର୍ନୀତିଗ୍ରସ୍ତ 3 ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। 6 ଜଣଙ୍କର ପେନ୍ସନ୍ ସ୍ଥାୟୀ ଭାବରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏପର୍ଯ୍ୟନ୍ତ ମୋଟ 197 ଜଣ ଅଧିକାରୀଙ୍କ ବିରୋଧରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ କେମିତି କୋଟି କୋଟି ଟଙ୍କା ମିଳିବା ପରେ ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ସରକାର। ତ ଏ ଆଧାରରେ ଯେଉଁ 9 ଅଧିକାରୀ, ସେମାନଙ୍କର ପୂର୍ଣ୍ଣ ନାଁ, ପରିଚୟ, କେଉଁ ବିଭାଗରେ ଥିଲେ, କ'ଣ ଦୁର୍ନୀତି, ଏ ସମ୍ପର୍କରେ କିଛି ତଥ୍ୟ ବି ପ୍ରକାଶ ପାଉଛି ନା କେବଳ ନମ୍ବର ଆସୁଛି 9 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବୋଲି?
ସଂଗ୍ରାମ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯୋଉ ପ୍ରେସ ରିଲିଜ ଜାରି କରାଯାଇ ଆଜି କୁହାଯାଇଛି କି ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଭିମୁଖ୍ୟ କଠୋର ରହିବ ସରକାରଙ୍କର, ତାଙ୍କୁ ଆଉ ବରଦାସ୍ତ କରାଯିବନି। ତ ସେଇ ଅନୁଯାୟୀ 9 ଜଣ ଅଧିକାରୀଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 3 ଜଣଙ୍କୁ ଚାକିରିରୁ ବରଖାସ୍ତ କରିଦିଆଯାଇଛି ଓ 6 ଜଣଙ୍କ ପେନସନ ସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ଆଉ ଯଦି ହିସାବ କରିବା, ବର୍ତ୍ତମାନ ପର୍ଯ୍ୟନ୍ତ 197 ଜଣ ସରକାରୀ ଅଧିକାରୀଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଇ ସାରିଲେଣି। ତେବେ କେଉଁ କେଉଁ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତା ଭିତରେ ଅନେକ ଗୁଡ଼ିଏ ଉଚ୍ଚ ପଦାଧିକାରୀ ଅଫିସର ମଧ୍ୟ ଅଛନ୍ତି। ତେବେ ଏଇ 9 ଜଣଙ୍କ ମଧ୍ୟରୁ ଯଦି ଆମେ କହିବା ତାହେଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଓଏସ୍ ଅଧିକାରୀ ମଧ୍ୟ ତା ଭିତରେ ଅଛନ୍ତି, ଆରଆଇ ଅଛନ୍ତି, କୃଷି ବିଭାଗର ଅଧିକାରୀ, ସାମାଜିକ ଶିକ୍ଷା ଅଧିକାରୀ, ଅଡିଟର, ଜୁନିୟର ଇଞ୍ଜିନିୟର, ଏଭଳି ଅନେକ ସରକାରୀ ଅଧିକାରୀ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଯୋଉମାନଙ୍କ ପାଇଁ ସରକାର କଡା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ବରଖାସ୍ତ କରିଛନ୍ତି। ତେବେ ଦେଖନ୍ତୁ, ଆପଣ ଜାଣିଥିବେ କି ଅନେକ ଘଟଣା ଏବେ ସାମ୍ନାକୁ ଆସୁଛି, କେଉଁଠି ଭିଜିଲାନ୍ସ ବସିକି ସରକାରୀ ଅଧିକାରୀଙ୍କ ଘରୁ ଆୟ ବହିର୍ଭୂତ ସମ୍ପତ୍ତି ଜବତ କଲାଣି, ତ ଆଉ କେଉଁଠି ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି ସରକାରୀ ଅଧିକାରୀ। ତ ଏଇଭଳି ଯୋଉ ଅଭିଯୋଗ ଆସିଛି, ଯେଉଁ ଅଧିକାରୀ ସରକାରୀ ଅଧିକାରୀ ମାନଙ୍କ ବିରୋଧରେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇକି କି ସ୍ୱଚ୍ଛ ଶାସନ ଚାଲିଛି ଆଉ ଏଇଭଳି ଲାଞ୍ଚଖୋର ଅଫିସରଙ୍କୁ ସରକାର ବରଦାସ୍ତ କରିପାରୁନାହାନ୍ତି। ଏଇ ସରକାରୀ ଅଧିକାରୀ ମାନେ ଚେତିବେ ଆଉ ଯୋଉମାନେ ପିସି ଖାଉଛନ୍ତି, ଲାଞ୍ଚ ନଉଛନ୍ତି, ସେମାନେ ସଜାଡି ହେଇଯିବେ, ସେମାନେ ଆଗକୁ ଏଇଭଳି କିଛି କରିବେ ନାହିଁ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।